लौंग के खारे, लहसुन के खारे, मोटे खारे, फीके खारे, टमाटर के खारे, पुदीने के खारे, सादे खारे, जीरो खारे, धनिया मिक्सचर, मक्का मिक्सचर, पोहा मिक्सचर, मद्रासी मिक्सचर, खट्टे मीठे दाल, चूड़े बारीक मोटी दाल, मोटे टेस्टी दाने, हरी दाल, लाल दाल, मूंग दाल, चटपटी बूंदी, सादी बूंदी, सादी गांठी, सादी पपड़ी।
ଏକ ଭିନ୍ନ ଶୈଳୀରେ ନମକିନ୍ ବିକୁଛନ୍ତି ଚାଚା, ଯାହାର ଭିଡିଓ ହେଉଛି ଭାଇରାଲ। କାଚ୍ଛା ବାଦାମ ବାଲା ଭୁବନକୁ ସମସ୍ତେ ମନେ ରଖିଥିବେ ନିଶ୍ଚିତ, କାରଣ ତାଙ୍କର ଗୀତରେ ରିଲ୍ର ନଦୀ ବୋହି ଯାଇଥିଲା। କେବଳ ଇନଷ୍ଟାଗ୍ରାମରେ ନୁହେଁ, ଗୀତଟି ବିବାହ ଓ ପାର୍ଟିରେ ମଧ୍ୟ ଡିଜେବାଲାଙ୍କୁ ପସନ୍ଦ ଆସିଥିଲା। ସବୁଠି ସେହି ଗୀତରେ ଠୁମକା ଲଗାଇଥିଲେ ରିଲ୍ କଳାକାର। ଖାଲି ସେ କାହିଁକି, ବାସ୍ତବରେ ଏମିତି ବହୁ ବିକ୍ରେତା ନିଜ ସାମଗ୍ରୀ ବିକିବାର ଭିନ୍ନ ଶୈଳୀକୁ ନେଇ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏବେ ଭୋପାଳରୁ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଚାଚା ଏପରି କିଛି ଭିନ୍ନ ଶୈଳୀରେ ନମକିନ୍ ବିକୁଥିବାର ଦେଖିବାକୁ ମିଳିଛି, ଯାହାଙ୍କ ଭିଡିଓ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଭିଡିଓକୁ ନେଇ ଆପଣଙ୍କୁ ମଧ୍ୟ ରିଲ୍ କରିବାକୁ ମନେ ହେବ।
30 रुपया के लाजवाब कंपनी का नाम के 30 रुपया के।
ଜଣେ ଟ୍ୱିଟର ୟୁଜର୍ସ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଭୋପାଳୀ ନାମକିନ୍ ବାଲା, ଭୋପାଳରେ ପ୍ରତିଭାର ଅଭାବ ନାହିଁ, ଯାହାକୁ ବହୁ ଲୋକ ଦେଖିବା ସହ ବହୁ ମାତ୍ରାରେ ସେୟାର କରିଛନ୍ତି। ଭିଡିଓରେ ନମକିନ୍ ଚାଚା ଜଣକ ବାଜାଜର ଏକ କ୍ଲାସିକ୍ ସ୍କୁଟରରେ ଏକ ବ୍ୟାଗ୍ ନେଇ ବସିଛନ୍ତି। ସେ ଏକ କ୍ୟାପ୍ ମଧ୍ୟ ପିନ୍ଧିଛନ୍ତି, ଯେଉଁଥିରେ ବୟ ବୋଲି ଲେଖାଅଛି। କେବଳ ସେତିକି ନୁହେଁ, ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଏକ ଚମତ୍କାର ଶୈଳୀରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହା ଶୁଣିବା ପରେ ପୁରା ଇଣ୍ଟରନେଟ୍ ତାଙ୍କ ପ୍ରଶଂସକ ହୋଇପାରିଛି। ବାସ୍ତବରେ ଚାଚା ଗୀତ ଗାଇ ଗ୍ରାହକମାନଙ୍କୁ କୁହନ୍ତି ଯେ ସେ ନମକିନ୍ ବିକ୍ରି କରୁଛନ୍ତି। ଯେତେବେଳେ ଆପଣ ବାକି ଭିଡିଓ ଦେଖିବେ, ସେତେବେଳେ ଆପଣଙ୍କୁ ଲାଗିବ ଚାଚା କାଚ୍ଛା ବାଦାମ ଭୁବନଙ୍କ ଠାରୁ ଦୁଇ ପାଦ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।